ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବୃଦ୍ଧା ଦମ୍ପତିଙ୍କୁ ଅକଥନୀୟ ଅତ୍ୟାଚାର, ଖୁଣ୍ଟରେ ବାନ୍ଧି ଶାସ୍ତି ଦେଲେ ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ପାଣିକୋଇଲି ଥାନା ରଣପାଳ ଗାଁରେ। ଗାଁର ଭଗବାନ ଦାସ ଏବଂ ତାଙ୍କ ବୃଦ୍ଧା ପତ୍ନୀଙ୍କୁ ସମ୍ପର୍କୀୟ ପୁତୁରା ଓ ପୁତୁରା ବୋହୂ ଖୁଣ୍ଟରେ ଦୀର୍ଘ ସମୟ ଧରି ବାନ୍ଧି ରଖି ନିର୍ଯାତନା ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଜମିବାଡ଼ିକୁ ଭାଗବଣ୍ଟାକୁ କେନ୍ଦ୍ର କରି ଭଗବାନ ଏବଂ ତାଙ୍କ ପୁତୁରାଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ତେବେ ଗତକାଲି କୌଣସି କାରଣକୁ ନେଇ ଭଗବାନଙ୍କ ପତ୍ନୀଙ୍କୁ ପ୍ରଥମେ ତାଙ୍କ ପୁତୁରା ଓ ପୁତୁରା ବୋହୂ ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଏ ଖବର ପାଇ ନିଜେ ଭଗବାନ ପତ୍ନୀଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଗଛରେ ବାନ୍ଧି ନିର୍ଯାତନା ଦିଆଯାଇଥିଲା। ଏନେଇ ଭଗବାନ ପାଣିକୋଇଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରି ଦୁଇ ମହିଳାଙ୍କ ସହ 4 ଜଣଙ୍କୁ ଗିରଫ କରିଛି।
ମୁଁ ଯେମିତି ଫିଟେଇନି, ଗୋଟେ ଗାମୁଛା ବାନ୍ଧିଥିଲେ ଛାତିରେ, ସେଇ ଗାମୁଛାଟା ଫିଟେଇ ଦେଲି। ଏମିତି ଫିଟେଇ ଦେଲି, ସେଇ ଗାମୁଛାରେ ମୋତେ ତାଙ୍କ ଯେଉଁ ମଝିଆ ପୁଅ ଆଉ ସବା ସାନ ପୁଅ ଏମିତି ଧରିକିନା ମୋ ନାକ କତି ମୁଡ଼ିକି ବେକକୁ, ଆଉ ସେ ସାନ ପୁଅ ଯେ ମଝିଆ ପୁଅ ଯେ ସେଇ ଆଙ୍ଗୁଳିଟା ମୁଡ଼ିକି ଧରିକି ମୋତେ ଜବରଦସ୍ତ ନେଇକିନା ଗୋଟେ ଗଛରେ ବାନ୍ଧିଦେଲେ।
ସେ ଯାଉଥିଲେ ଗାଈ ବାନ୍ଧିବାକୁ, ସେଇ ସମୟରେ ତାଙ୍କୁ ବାନ୍ଧି ପକାଇଥିଲେ, ତାଙ୍କୁ ଗୋଟେ ଖୁଣ୍ଟରେ ବାନ୍ଧିଥିଲେ। ତାଙ୍କ ସ୍ୱାମୀ ଯେତେବେଳେ ଆସିଲେ ତାଙ୍କୁ ବଞ୍ଚେଇବାକୁ, ତାଙ୍କ ସ୍ୱାମୀ ମଧ୍ୟ ଗୋଟେ ଗାମୁଛାଟା ଗୋଟେ ଗଛରେ ବାନ୍ଧି ଦେଇଥିଲେ ଏବଂ ସମସ୍ତଙ୍କୁ ଗିରଫ କରାଯାଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପାଇଁ ପଠାଯାଇଛି। ତାଙ୍କର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏସବୁ ଘଟଣା ଘଟିଥିଲା।